ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ,ତୃତୀୟ ସ୍କନ୍ଧ,32 ଅଧ୍ୟାୟ। ଶାସ୍ତ୍ରିକ ଧର୍ମେ ଯେ ବର୍ତ୍ତଇ, ଉତ୍ତମ ଗତି ସେ ଲଭଇ। ଜ୍ଞାନ ବିହୀନେ ପୁନର୍ଜନ୍ମ, ଏମନ୍ତ ଦ୍ୱାତ୍ରିଂଶେ ପ୍ରମାଣ। କପିଳ ବାଚ ଭମାତ ଶରଣ ସାବଧାନେ, ସଂଶୟ ତେଜି ଶୁଦ୍ଧ ମନେ। ପ୍ରାଣୀ ଯାତନା ଗତି ଯେତେ, କହିଲି ତୁମ୍ଭର ଅଗ୍ରତେ। କାମୀର କର୍ମଗତି ଯେତେ, ବିଧି ନିଷେଧ ବେନି ମତେ। ଯେ ପ୍ରାଣୀ ଗୃହ ଧର୍ମେ ଥାଇ, ସ୍ୱଧର୍ମ ନିତ୍ୟ ଆଚରଇ, ତହିଁ ସୁସିଦ୍ଧ କାମ ଅର୍ଥ ଏ ଆସେ ଭ୍ରମୁ ଥାଇ ନିତ୍ୟ। ପୁଣି ସେ ଧର୍ମ ଆଚରଇ, ସେ ଧର୍ମେ କାମ ଅର୍ଥ ପାଇ। କାମରେ ମୂଢ଼ମତି ନର, କୃଷ୍ଣ ଭକତି କରେ ଦୂର। ଅର୍ଥ ସଞ୍ଚୟ ଅବିରତ, ଯଜ୍ଞରେ ଦେଇଥାଇ ଚିତ୍ତ। କରଇ ଯଜ୍ଞ ଅନୁଷ୍ଠାନ, ତହିଁ ପୂଜଇ ଦେବମାନ। ତଦନ୍ତେ ପିତୃତସର୍ଥେ, ପୂଜଇ ସାଧେ ଶୁଦ୍ଧ ଚିତ୍ତେ। ଶ୍ରଦ୍ଧାରେ ସେ ଧର୍ମ ଆଚରେ, ପିତୃଦେବତା ପୂଜା କରେ। ସେ ପ୍ରାଣୀ ଗମେ ଚନ୍ଦ୍ରସ୍ଥାନ, ସେଠାରେ କରେ ସୋମପାନ। ଭୋଗର ଅନ୍ତ ଯେବେ ହୋଇ, ଲେଉଟି ସେ ସ୍ଥାନୁ ଆସଇ। ଯେ କାଳେ ଅନନ୍ତ ଶଯ୍ୟାରେ, ବିଜୟ ହରି ସମୁଦ୍ରରେ। ସେ ଯୋଗ ନିଦ୍ରାରେ ଶୟନ, ସକଳ ଚେଷ୍ଟା କରିଲୀନ। ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ। ଏ ସର୍ବେ ତାଙ୍କ ଦେହେ ଥାନ୍ତି, ସେ ହରି ଉଠିଲେ ଆସନ୍ତି। କାମ୍ୟ କର୍ମରୁ ଏହି ଗତି, କେବେ ନ ଯାଇ ଗତାଗତି। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ସେ କେବେ ଧର୍ମ ନ ଛାଡ଼ନ୍ତି। କରନ୍ତି ସ୍ୱଧର୍ମ ଆଚାର, ସଙ୍ଗକୁ ତେଜି ସର୍ବଠାର। ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବମାୟା ଭ୍ରମ। କର୍ମାଦି କୃଷ୍ଣେ ସମର୍ପନ୍ତି, ସେ ବେଦ ବିଧି ନ ଛାଡ଼ନ୍ତି। ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମରେ ଶ୍ରଦ୍ଧା ଚିତ୍ତ। ନିର୍ବୁଦ୍ଧି ଧର୍ମ ପରାୟଣ, ହୁଅନ୍ତି ଅହଙ୍କାରହୀନ। ମାୟାର ସ୍ନେହ ଦୂର କରି, କୃଷ୍ଣ ଭଜନେ ପ୍ରିୟ ଭରି। ଏ ଧର୍ମ ସତ ଗୁଣମୟେ, ବିଶୁଦ୍ଧ ଚିତ୍ତ ତହୁ ହଏ। ଏମତ ଯେବା ପ୍ରାଣୀଗଣ, ତାଙ୍କୁ ପ୍ରୟାଣ ମାତ ଶୁଣ। ସେମାନେ ସୂର୍ଯ୍ୟ ଦ୍ୱାରେ ଯାଆନ୍ତି, ପରମ ପୁରୁଷ ଲଭନ୍ତି। ପର ପର ଈଶ ଯେହି, ଏ ବିଶ୍ୱ ପ୍ରକୃତିଟି ସେହି। ସେ ବିଶ୍ୱମୁଖ ନାରାୟଣ, ଯେ କରେ ସୃଜନ ପାଳନ। ଏମତ ଯେଉଁ ଭଗବାନ, ତାଙ୍କୁ ଲଭନ୍ତି ଭକ୍ତ ଜନ। ଯେ ଇଚ୍ଛେ ମୁକ୍ତି ଲଭିବାକୁ, ଭଜଇ ହିରଣ୍ୟ ଗର୍ଭକୁ। ସେ ମୁକ୍ତି କ୍ରମ ଶୁଣ ମାଏ, କହିବା ତୁମ୍ଭଙ୍କୁ ଥକାଏ। ବ୍ରହ୍ମାର ବେନି ପରାଧନ୍ତେ, ପ୍ରଳୟ ହୁଅନ୍ତି ସମସ୍ତେ। ତାବତ କାଳ ବ୍ରହ୍ମଲୋକେ, ହିରଣ୍ୟ ଗର୍ଭର ସାଧକେ। ସୁଖେଣ ବିହାର କରନ୍ତି, ବ୍ରହ୍ମାର ସଙ୍ଗେ ଲୟ ଯାଆନ୍ତି। ଭୂ ଆଦି ପଞ୍ଚମହାଭୂତ, ଏ ଦଶ ଇନ୍ଦ୍ରିୟ ସହିତ, ପଞ୍ଚ।
ବିଷୟ ଅହଙ୍କାରେ ଏ ସର୍ବ ବ୍ରହ୍ମାଣ୍ଡ ଆକାରେ। ଏମାନେ ରହନ୍ତି ପ୍ରଧାନେ ପରାର୍ଧ କାଳ ଅବସାନେ। ସେ ସ୍ଥାନେ ଯେତେ ଯୋଗୀ ଥାନ୍ତି ବ୍ରହ୍ମାଙ୍କ ଶରୀରେ ପଶନ୍ତି। ଆୟୁଷ ଶେଷ ପ୍ରଜାପତି ପରମ ଆତ୍ମାରେ ମିଳନ୍ତି। ଯେଣୁ ତାହାଙ୍କ ଅଭିମାନ ଦେହରେ ନହେ ଅବସାନ। ଏଣୁ ସାକ୍ଷାତେ ମୁକ୍ତି ନହେ ବ୍ରହ୍ମା ସଙ୍ଗତେ ହନ୍ତି ଲଏ। ଯେମାନେ ହରିର ଭଜ ଭକତ ହରି ଭଜନ୍ତି ଅବିରତ। ଯେମାନେ ହରିର ଭକତ ହରି ଭଜନ୍ତି ଅବିରତ। ସେ ସର୍ବ ହରିକି ଲଭନ୍ତି ଦେହାଦି ଭାବ ନ ଜାଣନ୍ତି। ସେ ସର୍ବ ହରିକି ଲଭନ୍ତି ଦେହାଦି ଭାବ ନ ଜାଣନ୍ତି। ଏଣୁ ଭମାତ ହରି ଭଜ ଭୋଗ ବାସନା ସର୍ବତେଜ। ଏଣୁ ଭମାତ ହରି ଭଜ ଭୋଗ ବାସନା ସର୍ବତେଜ। ଏ ସର୍ବଭୂତଙ୍କ ହୃଦୟରେ ଯେ ହରିଛନ୍ତି ସର୍ବଠାରେ, ତାହାଙ୍କ ମହିମା ସୁମରି ମନକୁ ଜଗେ ଦୃଢ଼ କରି। ତାହାଙ୍କୁ ଭଜିଲେ ତରିବ ଏ ଦେହ ପୁଣି ନ ପଇବ। ଯେ ଆଦ୍ୟ ଚରାଚରଙ୍କର ଯାହାଙ୍କୁ ବୋଲି ବେଦବର। କୁମାର ଆଦି ସିଦ୍ଧ ଯେତେ ଯୋଗ କରନ୍ତି ଅବିରତେ। ନିସଙ୍ଗ କର୍ମ ହିଁ କରନ୍ତି ତଥାପି ଭେଦ ନ ଛାଡ଼ନ୍ତି। କରନ୍ତି କର୍ତ୍ତା ଅଭିମାନ ଏଣୁ ନ ପାନ୍ତି ଶୁଦ୍ଧ ଜ୍ଞାନ। ସେମାନେ ପ୍ରଳୟ କାଳରେ ପଶନ୍ତି ଈଶ୍ୱର ଦେହରେ। ହଇଲେ ସୃଷ୍ଟିର ଜାଗର ପୁଣି ଘେନନ୍ତି ଅବତାର। ଲଭନ୍ତି ନିଜ ନିଜ ସ୍ଥାନ ଭୋଗ କରନ୍ତି କର୍ମମାନ। ଯେମାନେ କାମ୍ୟ କର୍ମରତ କର୍ମ କରନ୍ତି ଅବିରତ। ନିନ୍ଦିତ କର୍ମ ନ କରନ୍ତି ବେଦ ବିଧିରେ ଆଚରନ୍ତି। ଇନ୍ଦ୍ରିୟ ନ ଜାଣିଲେ ଯେଣୁ ସକାମ କର୍ମ କଲେ ତେଣୁ। ରଜ ଗୁଣରେ ତାଙ୍କ ମନ ଆସକ୍ତ ଥାଇ ଅନୁକ୍ଷଣ। ଗୃହ କର୍ମରେ ହୋଇ ରତ ପିତୃଙ୍କୁ ପୂଜେ ଅବିରତ। ବିମୁଖ ଶ୍ରୀକୃଷ୍ଣ କଥାରେ ରହନ୍ତି ଗୃହାଦି ବେପାରେ। ଛାଡ଼ି ଅମୃତ କୃଷ୍ଣ କଥା ନିତ୍ୟ ଶୁଣନ୍ତି ଗ୍ରାମ୍ୟ ଗାଥା। ତାଙ୍କୁ ବିଧାତା ବାମ ହେଲା ବିଅର୍ଥେ ତାଙ୍କ ଜନ୍ମ ଗଲା। ଯେସନେ ବିଷ୍ଠା ଭଜି ମାନେ ବିଷ୍ଠା ଭକ୍ଷନ୍ତି ହତ ଜ୍ଞାନେ। ଏ ମୂଢ଼ ଲୋକେ ସେଇ ରୂପ ପଡ଼ି ଯନ୍ତ୍ରିତ ଭବକୂପ। ସେ ପୁଣ କର୍ମ ଭୋଗ ଅନ୍ତେ ଚଳନ୍ତି ଶୁଣ ଯେଉଁ ପଥେ। ସୂର୍ଯ୍ୟଙ୍କ ଦକ୍ଷିଣ ମାର୍ଗରେ ବସନ୍ତି ସେ ପିତୃଲୋକରେ। ସେ ଭୋଗ ଅନ୍ତେ ଗଜନନୀ ସଂସାର ପଡ଼େ ଦେହ ଘେନି। ପୁତ୍ରାଦି ଗୃହେ ଜାତ ହୋଇ ପୂର୍ବ ବାସନା ନ ଛାଡ଼ଇ। ଗର୍ଭ ଆଧୀନ ଆଦି କର୍ମ ଦେହାନ୍ତେ ଶ୍ମଶାନ ଧର୍ମ। ଏ କର୍ମ ମାନ କରୁଥାନ୍ତି ସଂସାର ଛାଡ଼ି ନ ପାରନ୍ତି। ଗମନ୍ତି ଦେବ ପିତୃସ୍ଥାନ ତହିଁ କରନ୍ତି ଭଗବାନ। ପୁଣି ଲଭନ୍ତି ନର ଦେହ ଏମନ୍ତେ କାମ କର୍ମ ସ୍ନେହ। ଏଣୁ ସୃଷ୍ଟିରେ ତୁମ୍ଭେ ମାଏ ମନ ନିବେଶିୟ କୃଷ୍ଣ ପ୍ରାୟ। ଶ୍ରବଣେ ଶୁଣ ତାଙ୍କ ଗୁଣ କୀର୍ତ୍ତନ କର ଅନୁକ୍ଷଣ। ସ୍ମରଣ ଅର୍ଚ୍ଚନ ବନ୍ଧନ ଯେ ନବ ଭକ୍ତିର ବିଧାନ। ପାଦ ସେବନ ଦାସ ଭାବ ସଖ୍ୟାଦି ଆତ୍ମା ନିବେଦିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକତି କର ପ୍ରମାଦେ। କୃଷ୍ଣରେ କଲେ ଭକ୍ତି ଭକ୍ତି ଯୋଗ ତହୁଁ ଲଭଇ ବୈରାଗ୍ୟ। ତେବେ ଲଭିବ ଦିବ୍ୟ ଜ୍ଞାନ ପାଇବ ପରମ ବ୍ରହ୍ମସ୍ଥାନ। ଭକ୍ତିରେ ଚିତ୍ତ ଯେତେବେଳେ ରହଇ କୃଷ୍ଣ ସୁନିଶ୍ଚଳେ। ତେବେ ସେ ବିଷୟ ଛାଡ଼ଇ ପ୍ରିୟ ପ୍ରିୟ ନ ଜାଣଇ। ଇନ୍ଦ୍ରିୟ ବୃତ୍ତି ଭେଦ ନାହିଁ ସମ ବିଷମ ଆର କାହିଁ।
ଏମନ୍ତ ଭାବ ଜନ୍ମେ ଯେବେ, ଦେହେ ଆତ୍ମାକୁ ଦେଖେ ତେବେ, ପରମାନନ୍ଦ ସୁଖ ପାଇ ଆନନ୍ଦେ ସଂସାରେ ଭ୍ରମଇ। ଛାଡ଼ଇ ସର୍ବସଙ୍ଗ ମାନ, ପରମାନନ୍ଦେ ରହେ ମନ। ସେ ବ୍ରହ୍ମ ପରମ ପୁମାନ, ରୂପ ବିହୀନ ଦିବ୍ୟ ଜ୍ଞାନ। ସେ ପରମାତ୍ମା ପରମେଶ, ତା ନାମ ପରମ ପୁରୁଷ। ସେ ଏକ ନାନା ରୂପ ଧରେ, ଭ୍ରମ ଜନ୍ମାଇଛି ସଂସାରେ। ଯୋଗୀଙ୍କ ଯୋଗ ସାଧ୍ୟ ଏହି, ଏକାନ୍ତେ ସଙ୍ଗ ଯେ ଛାଡ଼ଇ। ପରମ ପଦ ଲଭେ ତେବେ, ତା ବିନୁ ଭ୍ରମୁଥାଇ ଭବେ। ବ୍ରହ୍ମ ନିର୍ଗୁଣ ନିରାକାର, କେବଳ ଜ୍ଞାନ ରୂପ ତାର। ଶବ୍ଦାଦି ଧର୍ମ ଯାର ମାଏ, ଏ ସେ ଧର୍ମେ ପ୍ରକାଶ ସେ ନ ହୋଏ। ଆଭାସ ଦିଶଇ ଭ୍ରାନ୍ତିରେ, ଏ ବାହ୍ୟ ଇନ୍ଦ୍ରିୟଙ୍କ ଦ୍ୱାରେ। ପ୍ରତ୍ୟେକ ଦେଖୁ ଯେତେ କିଛି, ଏକା ସେ ସବୁ ହୋଇଛି। କହିବା ସେ ହେତୁ ପ୍ରକାର, ଯେ ରୂପ ବ୍ରହ୍ମାଣ୍ଡ ସଂସାର। ପ୍ରଥମେ ମହତ ହୋଇଲା, ତହୁଁ ସେ ଅହଙ୍କାର ହେଲା। ତ୍ରିବିଧ ହୋଏ ଅହଙ୍କାର, ଏ ପଞ୍ଚଭୂତ ରୂପ ତାର। ମନ ଇନ୍ଦ୍ରିୟ ଏକାଦଶ, ଏଥୁ ବ୍ରହ୍ମାଣ୍ଡ ପରକାଶ। ଜୀବ ରୂପରେ ସେହି ତହିଁ, ସ୍ୱରୂପ ତାହାରଟି ଏହି। ଯେବେ କରଇ ଯୋଗାଭ୍ୟାସ, ଶ୍ରଦ୍ଧାରେ ଭଜଇ ବିଶେଷ। ବୈରାଗ୍ୟ ସଙ୍ଗ ତ୍ୟାଗ କରେ, ମନ ନିବେଶୀ କୃଷ୍ଣ ଠାରେ। ତେବେ ସେ ପ୍ରପଞ୍ଚ ଲେଛଇ, ପରମ ଆତ୍ମାକୁ ଚିହ୍ନଇ। ଭମାତା ସାବଧାନ ଘେନ, ତୁମକୁ କହିଦେଲୁ ଜ୍ଞାନ। ଏ ଜ୍ଞାନ ବ୍ରହ୍ମ ଦର୍ଶନ, ଏହା ବୁଝଇ ଯେଉଁ ଜନ। ପ୍ରକୃତି ପୁରୁଷଙ୍କ ତତ୍ତ୍ୱ, ସେ ପ୍ରାଣୀ ଦେଖଇ ବ୍ୟାକତ। ଜ୍ଞାନ ଯୋଗରେ ତାଙ୍କୁ ପାଇ, ଭକ୍ତି ଯୋଗରେ ଲଭ୍ୟ ସେଇ। କେବଳ ମାର୍ଗ ମାତ୍ର ଭେଦ, ନ ବୁଝି ପାଏ ବହୁ ଖେଦ। ଜ୍ଞାନରେ ନିର୍ଗୁଣ ଭଜଇ, ଭକ୍ତିରେ ସଗୁଣ ଲଭଇ। ସେ ଆତ୍ମା ଏକ ନାନା ହଏ, ଦୃଷ୍ଟାନ୍ତ କହେ ଶୁଣ ମାଏ। ଦେଖ ସାକର କ୍ଷୀର ଆଦି, ଧରନ୍ତି ନାନା ଗୁଣ ବିଧି। କିନ୍ତୁ ପଦାର୍ଥ ଏକ ମାଏ, ଇନ୍ଦ୍ରିୟ ଭେଦେ ଭିନ୍ନ ହଏ। ଚକ୍ଷୁରେ ଶୁକ୍ଳବର୍ଣ୍ଣ ଦିଶେ, ରସନେ ମଧୁର ବିଶେଷେ। ତ୍ୱଚରେ ଶୀତ ଉଷ୍ମ ଭେଦ, ନାସାରେ ସୁବାସ ଆମୋଦ। ଭମାତ ଆତ୍ମା ବ୍ରହ୍ମ ଏକ, ଗୁଣରେ ଦିଶଇ ଅନେକ। ଯେ ତାକୁ ଯେ ରୂପେ ଭଜଇ, ସେ ତାକୁ ସେ ରୂପେ ଦିଶଇ। ତାକୁ ଜାଣିବ ଏକ ବଲି, ନ ବୁଝି କରୁଥାନ୍ତି କଳି। ଶାସ୍ତ୍ର ମାର୍ଗରେ ନାନା ଏକ ହେ, ସେ ନାନା ନୁହେଁ ଏକ ହୋଏ। ଶୁଣ ଜନନୀ ଶାସ୍ତ୍ର ଭେଦ, ଯେଣେ ଛାଡ଼ିବ ସର୍ବଖେଦ। ଯେ କ୍ରିୟା କୃତ ଆଦି କରି, ଯେ ଯାହା କରନ୍ତି ଆଦରି। ତହୁଁ ଯେ ହୋଏ ଭଗବାନ, ସେ ସବୁ ରୂପ ଭଗବାନ। ଯାଗ କର୍ମରେ ପ୍ରାପ୍ୟ ସେହି, ଦାନରେ ଅନ୍ୟ ନାହିଁ କେହି। କେଉଁ କରନ୍ତି ତପମାନ, ସେ ସବୁ ତହୁଁ ନହେ ଆନ। ସେଇଟି ବେଦ ଧ୍ୟାୟନେ, ମୀମାଂସା ଶାସ୍ତ୍ର ତା ବଣେ। ନିଷିଦ୍ଧ କର୍ମ ତ୍ୟାଗ ଯେହି, ସେ ଧର୍ମ ଜାଣିବଟି ସେହି। ସନ୍ନ୍ୟାସ କାହାରି ବା ଧର୍ମ, ଯହିଁ ଛାଡ଼ନ୍ତି କାମ୍ୟ କର୍ମ। ବିବିଧ ଅଙ୍ଗ ଯୋଗ ସେହି, ଭକ୍ତି ଯୋଗରେ ପ୍ରାପ୍ୟ ଏହି। ଜ୍ଞାନ ଯୋଗ ହିଁ ତାକୁ କହି, ସେ ଏକ ବସ୍ତୁ ସର୍ବମୟୀ। ସକାମ ନିଷ୍କାମ ଯେ ଧର୍ମ, ସଗୁଣ ରୂପ ସବୁ ବ୍ରହ୍ମ। ଆତ୍ମତତ୍ତ୍ୱରେ ଗମ୍ୟ ଏହି, ବୈରାଗ୍ୟ ଧର୍ମେ ତାକୁ ପାଇ। ଏମନ୍ତେ ନାନା ଶାସ୍ତ୍ର ମତେ, ଯେ ପ୍ରାଣୀ ଭଜଇ ଯେମନ୍ତେ। ସଗୁଣ ନିର୍ଗୁଣଟି ସେହି, ତା ବିନୁ ଅନ୍ୟ ନାହିଁ କେହି।
ଏ ଭକ୍ତି ଯୋଗ ଚାରି ମତ ସ୍ୱରୂପ କରିଲୁ ଅବ୍ୟକତ। ଯେ କାଳ ଅନ୍ତରେ ଧାବଇ ସୁଜନ ଆଦି ଯେ କରଇ, କହିଲୁ ସ୍ୱରୂପ ତାହାର ଭମାତ କର ତୁ ବିଚାର। ଗତି ଏ ଜୀବମାନଙ୍କର ବିଦ୍ୟା କର୍ମରେ ପ୍ରଚୁର, ଏ ଆତ୍ମା ତହିଁ ପଶି ଥାଇ ଆପଣା ଗତି ନ ବୁଝଇ। ଏମନ୍ତେ ଜୀବ ଗତାଗତି କହିଲୁ ଛାଡ଼ ମନ ଭ୍ରାନ୍ତି। ଏ ଯୋଗ ନ କରି ପ୍ରକାଶ କହିଲେ ଧର୍ମ ଯାଏ ନାଶ। କେବେ ଖଳେ ନ କହିବ ବିନୟ ଯେ ପ୍ରାଣୀ ନହିବ। ନ କହି ଦୁର୍ଜନ ଗ୍ରତେ ଅପରେ ଧର୍ମ ଧ୍ୱଜି ଯେତେ। ତାମ୍ବିଙ୍କ ଅଗ୍ରତେ ନ କହି ପ୍ରଲଭି ପ୍ରାଣୀ ଅଟେ ଯେହି। ଯେ ଗୃହ ଧର୍ମେ ହୋଇ ରତ ତାରେ ନ କହି କଦାଚିତ। ନ ସହେ ଯେ ଭକତ ଜନେ ନ କହ ଭକ୍ତିହୀନ ଜନେ। ଯାହାର ସଦା ଏଥି ଥିବ ତାହାକୁ ଏ ମାର୍ଗ କହିବ। ଭକ୍ତ ଜନକୁ ଏହା କହି ଯେ ଭକ୍ତ ମଟେ ସେବଇ। ଯେ ପ୍ରାଣୀ ଏଥେ ସ୍ପୃହା କରେ ଏହା କହିବ ତା ଘରେ। ଯେ ପ୍ରାଣୀ ସର୍ବଭୂତେ ମିତ୍ର ତାକୁ କହିବ ଏ ଚରିତ। ଯେ ପ୍ରାଣୀ ଗୁରୁଙ୍କୁ ସେବଇ ଏ ଦୀକ୍ଷା ତାରେ ଶିକ୍ଷା ଦେଇ। ବିଷୟ ବୈରାଗ୍ୟ ଯାହାର ଯେ ପ୍ରାଣୀ ଶାନ୍ତ ଚିତ୍ତ ଧୀର। ଯେ ପ୍ରାଣୀ ହଏ ନିର୍ମସ୍ୱର ଶୁଚି ପବିତ୍ର ନିରନ୍ତର। ପ୍ରିୟ ମାନଙ୍କ ଅତି ପ୍ରିୟ କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀ କି କହିବ ଅଧର୍ମୀ ଠାରେ ଲୁଚାଇବ। ସଧାରେ ଯେ ଏହା ଶୁଣନ୍ତି ଅଥ ପାଦରେ ହଣନ୍ତି। ମୋହର ପଦବୀ ସେ ପାଏ ସତ୍ୟ କହିଲୁ ଏହା ମାଏ। ତୃତୀୟ ସ୍କନ୍ଧେ ଭାଗବତ କପିଳ ମୁନି ଜଗମତ। ମାତାଙ୍କୁ ଦେଲେ ଜ୍ଞାନ ବାଣୀ ସୁଜନେ ତୋର ଏହା ଶୁଣି। କର୍ମ ବିପାକ ପ୍ରାଣୀଙ୍କର ଦ୍ୱାତ୍ରିଂଶ ଅଧ୍ୟାୟ ସଂସ୍କାର। ଶ୍ରବଣ କର ସାଧୁ ଜନେ ବ୍ରାହ୍ମଣ ଜଗନ୍ନାଥ ଗଣେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାଂ ତୃତୀୟ ସ୍କନ୍ଧେ କାପିଳେୟ କର୍ମ ବିପାକ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଧିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।